ଲେଟେଷ୍ଟ ଅପଡେଟ୍ସ ପାଇଁ ଅଲ୍ଟ୍ରା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
अद्भुत अदम्य साहस की परिभाषा है ये, मिटती मानवता की एक आशा है ये, सृष्टि की शक्ति का वरदान है ये। अवतार नहीं है ये, इंसान है। शक्तिमान, शक्तिमान, ये आत्मशक्ति है, दुनिया बदल सकती है, फूलों में ढल सकती है, शोलों से जल सकती है। होता है जब आदमी को अपना ज्ञान, कहलाया वो शक्तिमान, शक्तिमान,
ଏହି କାହାଣୀର ସମସ୍ତ ପାତ୍ର ଏବଂ ଘଟଣା କାଳ୍ପନିକ ଅଟେ, ଯାହାର କୌଣସି ବ୍ୟକ୍ତି କିମ୍ବା ଘଟଣା ସହିତ କୌଣସି ସମ୍ବନ୍ଧ ନାହିଁ। ଯଦି କୌଣସି ଘଟଣା ସହିତ ଏହାର ସମାନତା ରହେ, ତାହେଲେ ଏହାକୁ କେବଳ ସଂଯୋଗ ବୋଲି କୁହାଯିବ।
ଆ ପ୍ରେତୋଲା ଆ। ଆ ପ୍ରେତୋଲା ଆ। ଆ ପ୍ରେତୋଲା ଆ। ଆ ପ୍ରେତୋଲା। ଆ ପ୍ରେତୋଲା ଆ। ଆ ପ୍ରେତୋଲା ଆ।
ନିଜ ତାନ୍ତ୍ରିକ ସାଧନାକୁ ବନ୍ଦ କର କିଲଭିଶ୍। କାହିଁକି ପୃଥିବୀର ସର୍ବନାଶ କରିବାକୁ ଚାହୁଁଛୁ?
ସର୍ବନାଶ ତମ ସମସ୍ତଙ୍କର ହବ। ମାରିଦିଅ ଏମାନଙ୍କୁ ସବୁ।
ଆକ୍ରମଣ!
ଆ ପ୍ରେତୋଲା ଆ। ଆ ପ୍ରେତୋଲା ଆ। ପ୍ରେତୋଲା ଆ, ପ୍ରେତୋଲା ଆ। ଆ ପ୍ରେତୋଲା ଆ। ଆ ଚାଲିଆସ।
କିଏ ଡାକୁଛି ମତେ?
ପ୍ରେତୋଲା ଆ, ପ୍ରେତୋଲା। ଆ ପ୍ରେତୋଲା ଆ। ପ୍ରେତୋଲା ଆ, ପ୍ରେତୋଲା ଆ। ପ୍ରେତୋଲା ଆ, ଚାଲିଆ।
ସେପଟେ ସେଇ ଗ୍ରହରୁ କିଏ ଡାକୁଛି ମତେ? ମତେ ସେଠିକି ଯିବାକୁ ହେବ।
ଆ ପ୍ରେତୋଲା ଆ, ପ୍ରେତୋଲା ଆ, ଚାଲିଆ। ଆ ପ୍ରେତୋଲା ଆ। ଆ ପ୍ରେତୋଲା ଆ, ଚାଲିଆ। ଆ ପ୍ରେତୋଲା ଆ, ଚାଲିଆ। ଆ ପ୍ରେତୋଲା ଆ, ଚାଲିଆ।
ଆ ପ୍ରେତୋଲା, ଆ ଚାଲିଆ। ଆ ପ୍ରେତୋଲା, ଆ ଚାଲିଆ। ଆ ପ୍ରେତୋଲା, ଆ ଚାଲିଆ। ଆ, ଏଇ ଦେଖ, ଇଏ ହେଲା ଶକ୍ତିପୁଞ୍ଜ, ଯାହାକୁ ମୁଁ ମୋ ପାପ ଦ୍ୱାରା ପାପପୁଞ୍ଜ ବନେଇ ଦେଇଛି। ତତେ ୟା ଭିତରେ ରହିବାକୁ ବହୁତ ପସନ୍ଦ ନା? ମତେ ଜଣା ଅଛି ପ୍ରେତୋଲା। ଆ, ୟା ଭିତରେ ପଶିଯା ପ୍ରେତୋଲା। ଆ ଆ ଆ, ୟା ଭିତରେ ସମାହିତ ହେଇଯା। ଆ ପ୍ରେତୋଲା, ଆ। ହଁ, ୟା ଭିତରେ ସମାହିତ ହେଇଯା। ନାଇଁ, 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 ନାଇଁ।
ରକ୍ଷା କବଚ! ବ୍ରହ୍ମାଣ୍ଡରେ ବିସ୍ତାର ହେଇଥିବା ସମସ୍ତ ଉର୍ଜାର ରକ୍ଷା କବଚ ବନିଗଲା ପୃଥିବୀର ଚାରିଆଡ଼େ। ପ୍ରେତୋଲା, ତୁ ଏ ରକ୍ଷା କବଚକୁ ଭେଦ କରିପାରିବୁ ନାହିଁ, ଭେଦ କରିପାରିବୁ ନାହିଁ, ଭେଦ କରିପାରିବୁ ନାହିଁ। ଏବେ ତ ମୁଁ ଯାଉଛି, ହେଲେ ଗୋଟାଏ ଦିନ ନିଶ୍ଚୟ ଆସିବି, ନିଶ୍ଚୟ ଆସିବି। ଦେଖିବି କେତେ ଦିନ ଯାଏ ରହିବ ଏ ରକ୍ଷା କବଚ। ଆଉ ଯୋଉଦିନ ରକ୍ଷା କବଚ ହଟିଯିବ, ପ୍ରେତଲାର ପ୍ରେତର ଭାର ପୁରା ପୃଥିବୀରେ ହେଇଯିବ। ହା!
6000 ବର୍ଷ ପରେ ଆଜି ସେଇ ପ୍ରେତଲା ପୁଣି ଥରେ ପୃଥିବୀ ନିକଟକୁ ଆସିଯାଇଛି।
ହେଲେ ମହାଗୁରୁ ଶ୍ରୀ ସତ୍ୟଙ୍କ ଦ୍ୱାରା ପ୍ରସ୍ତୁତ ହୋଇଥିବା ରକ୍ଷା କବଚ ଆଜି ବି ପୃଥିବୀ ଚାରିପଟେ ଅଛି। ଆଉ ଯେତେବେଳେ ଯାଇ ଏହି ରକ୍ଷା କବଚ ପୃଥିବୀ ଚାରିପଟେ ଅଛି, ସେତେବେଳେ ଯାଇ ପୃଥିବୀର କୌଣସି ଭୟ ନାହିଁ ପ୍ରେତଲା ଠାରୁ।
ଏଇଟା ଭୁଲି ଯାଉନି ମିତ୍ର, 6000 ବର୍ଷ ଧରି ପ୍ରେତଲା ପ୍ରତିଶୋଧର ନିଆଁରେ ଜଳୁଛି। ହେଇପାରେ ସେ ପୃଥିବୀର ନିକଟରେ ରହି ଶ୍ରୀ ସତ୍ୟଙ୍କ ଦ୍ୱାରା ବନାଯାଇଥିବା ରକ୍ଷା କବଚକୁ ଭେଦ କରିବାକୁ ବାଟ ଖୋଜୁଥିବ। ଏହା ବି ହେଇପାରେ ରକ୍ଷା କବଚକୁ ଭେଦ କରିବାର କୌଣସି ଉପାୟ କିଲଭିସ୍କୁ ଜଣାପଡ଼ିଯାଇଛି, ଆଉ ସେ ପୁଣି ଥରେ ନିମନ୍ତ୍ରଣ କରି ପୃଥିବୀ ନିକଟକୁ ଡାକିଛି ପ୍ରେତଲାକୁ।
ଆପଣଙ୍କ ଆଶଙ୍କା ନିରର୍ଥକ ନୁହେଁ ମହାଗୁରୁ। ପୂର୍ବ ମହାଗୁରୁଙ୍କ ଦିବ୍ୟ ମଣିକୁ କିଏ ଅନ୍ତରୀକ୍ଷରେ ନଷ୍ଟ କରିଦେଇଛି। ଆଉ ଏ ମଣିକୁ ନଷ୍ଟ କରିବାର ପ୍ରୟାସ ପ୍ରେତୁଲା କରିଥିବ କିମ୍ବା କିଲଭିସ୍ କରିଥାଇପାରେ। ଅର୍ଥାତ୍ ମଣି ନଷ୍ଟ ହେବା ପରେ ସେଥିରେ ଭିତରେ ଲୁଚି ରହିଥିବା ସତ୍ୟର ଶକ୍ତି ଏବେ ପ୍ରେତୁଲା ପାଖରେ ଅଛି କିମ୍ବା କିଲଭିସ୍ ପାଖରେ।
ଦୁଇ ଜଣଙ୍କ ପାଖରୁ ଏ ଦିବ୍ୟ ଶକ୍ତି ଯାହା ପାଖରେ ବି ଥାଉ, ସେ ଏହାର ଦୁରୁପଯୋଗ ନିଶ୍ଚୟ କରିବ। ହେଇପାରେ ଏ ଦିବ୍ୟ ଶକ୍ତିର ଦୁରୁପଯୋଗ ରକ୍ଷା କବଚକୁ ଭେଦ କରିବା ପାଇଁ ହେବ।
ତାହେଲେ ତ ସତରେ ଅନର୍ଥ ହେଇଯିବ ମହାଗୁରୁ।
ଅନର୍ଥକୁ ରୋକିବାକୁ ଗୋଟାଏ ହିଁ ଉପାୟ ଅଛି ମିତ୍ର।
ସେ କ'ଣ?
ଆଗଠାରୁ ବହୁତ ଅଧିକ ସତର୍କତା। ତୁମେ ତୁମ ସ୍ତରରେ ଚାରିପଟେ ନଜର ରଖ, ଆଉ ଆମେ ସୂର୍ଯ୍ୟାଂଶୀ ଆମ ସ୍ତରରେ ରଖିବୁ।
ଆଜ୍ଞା ମହାଗୁରୁ, ଥରେ ମାତ୍ର ଅନ୍ତରୀକ୍ଷକୁ ଯାଇ ଚତୁର୍ଦିଗ ନିରୀକ୍ଷଣ କରିବାକୁ ଚାହୁଁଛି।
ଠିକ୍ ଅଛି, ଯାଅ ମିତ୍ର।
ପ୍ରଣାମ ମହାଗୁରୁ।
ବିଜୟୀ ଭବ। ଆଉ ହଁ ମିତ୍ର, ଏବେ ଏ ଦ୍ୱିଧାକୁ ନିଜ ମନ ଓ ମସ୍ତିଷ୍କରୁ ବାହାର କରିଦିଅ। ତୁମ ମାଙ୍କ ସହିତ ତୁମ ମିଳନର ସମୟ ଆସିସାରିଛି।
ହଁ, କିନ୍ତୁ ତା ସହିତ ପୂର୍ବ ମହାଗୁରୁଙ୍କ ଆତ୍ମା ଏହା ବି କହିଥିଲେ ନା ଯେ ମାତାଙ୍କ ସହିତ ଭେଟ ହେବା ପୂର୍ବରୁ ଗୋଟେ ଭୀଷଣ ପରୀକ୍ଷା ଦେବାକୁ ପଡ଼ିବ ମୋତେ।
ସେଇ ପରୀକ୍ଷାରେ ବି ତୁମେ ସଫଳ ହେବ ମିତ୍ର।
ସଫଳତା ଓ ଅସଫଳତା ପ୍ରକୃତିର ହାତରେ ଥାଏ ମହାଗୁରୁ, କିନ୍ତୁ ଏତିକି ଅବଶ୍ୟ ଜାଣିଛି ଯେ ପରୀକ୍ଷା ଯେତେ ବି ଭୀଷଣ ହେଉ, ଶକ୍ତିମାନ ଭୟ କରେ ନାହିଁ ସେ ପରୀକ୍ଷାକୁ।
ଏଇ ଭାବନାର କାରଣରୁ ତ ତମେ ଶକ୍ତିମାନ, ଶକ୍ତିମାନ।
ଆସୁଛି।
ବେକାର ଚେଷ୍ଟା, ବେକାର ଚେଷ୍ଟା କରୁଛୁ ତୁ ଶକ୍ତିମାନ। ପ୍ରେତଲାକୁ ଖୋଜିବାର ବେକାର ଚେଷ୍ଟା କରୁଛୁ ତୁ। ତୁ ସେ ଶକ୍ତିପୁଞ୍ଜରେ ବନିଥିବା ଚିହ୍ନକୁ ଦେଖି ପ୍ରେତଲାକୁ ଖୋଜୁଛୁ ନା ଶକ୍ତିମାନ? ପ୍ରେତଲା ପୃଥିବୀ ନିକଟକୁ ଆସି ସାରିଛି, ହେଲେ ତୁ ତାକୁ ଦେଖିପାରିବୁ ନାହିଁ ଶକ୍ତିମାନ, ଦେଖିପାରିବୁନି ତୁ ତାକୁ, କାହିଁକି ନା ଅନ୍ଧକାର ତାକୁ ନିଜ ଶକ୍ତି ଦ୍ୱାରା ପ୍ରଥମରୁ ହିଁ ଗାୟବ କରିଦେଇଛି।
କଣ କହୁଛ ତମେ?
ସେଇଆ ଯାହା ଏ ସମୟରେ ଆବଶ୍ୟକତା ପ୍ରେତଲା। 6000 ବର୍ଷ ପୂର୍ବେ ହୋଇଥିବା ସେ ହାରକୁ ଆମକୁ ଜିତରେ ବଦଳିବାକୁ ପଡିବ।
ହଁ, ଜିତିବା ପାଇଁ ପ୍ରେତଲା ପୁଣି ଥରେ ଏଠିକି ଆସିଛି।
ଆଉ ଆମ ଜିତ ପାଇଁ ଜରୁରୀ ହେଲା ତୋର କିଛି ସମୟ ପାଇଁ ଗାୟବ ହେଇ ରହିବା।
ହେଲେ କାହିଁକି? ପ୍ରେତଲା ଏଇ କଥା ଜାଣିବାକୁ ଚାହୁଁଛି କି ଜିତିବା ପାଇଁ ପ୍ରେତଲାର ଗାୟବ ହବା କଣ ଦରକାର।
ଦେଖ, ତୁ ପୃଥିବୀର ନିକଟକୁ ଆସି ଯାଇଛୁ। ଏ କଥା ଶକ୍ତିପୁଞ୍ଜ ଜରିଆରେ ସତ୍ୟର ବଂଶ ସୂର୍ଯ୍ୟାଂଶୀ ମାନଙ୍କୁ ଆଉ ଶକ୍ତିମାନଙ୍କୁ ଜଣା ପଡିଯିବ।
ଜାଣିବାକୁ ଦିଅ ତାକୁ। ପ୍ରେତଲା ଡରେ ନାହିଁ କାହାକୁ, ଡରେ ନାହିଁ ସେ।
ମୂର୍ଖଙ୍କ ଭଳି କଥାବାର୍ତ୍ତା କରନି ପ୍ରେତଲା। ଆମକୁ ଯେମିତି ହେଲେ ବି ଜିତିବାର ଅଛି, ଆଉ ଏ ସେତେବେଳେ ହେଇପାରିବ ଯେତେବେଳେ ତୁ ପୃଥିବୀର ଆତ୍ମା ଶକ୍ତିପୁଞ୍ଜ ପାଖରେ ପହଞ୍ଚିଯିବୁ। ଆଉ ଶକ୍ତିପୁଞ୍ଜ ପାଖରେ ପହଞ୍ଚିବାକୁ ହେଲେ ତତେ ପ୍ରଥମେ ପୃଥିବୀରେ ପହଞ୍ଚିବାକୁ ପଡିବ। ଆଉ ପୃଥିବୀରେ ତତେ ସତ୍ୟ ବନାଇଥିବା ରକ୍ଷା କବଚ ଥାଉ ଥାଉ କେବେ ବି ପହଞ୍ଚି ପାରିବୁନି।
ତାହେଲେ ତମେ ରକ୍ଷା କବଚକୁ ଭାଙ୍ଗିବାର ବ୍ୟବସ୍ଥା କର। ମତେ ଗାୟବ ହବା ପାଇଁ କାହିଁକି କହୁଛ?
ରକ୍ଷା କବଚକୁ ଭାଙ୍ଗିବା ଏତେ ସହଜ ନୁହେଁ, ସେଥିରେ ଟିକେ ସମୟ ଲାଗିବ। ଆଉ ଅନ୍ଧକାର ଚାହୁଁନାହିଁ ଯେ ସେ ସମୟ ପୂର୍ବରୁ ସୂର୍ଯ୍ୟାଂଶୀ କି ଶକ୍ତିମାନ ତୋ ସହିତ ଭେଟ ହଉ କି ତୋତେ ଦେଖିପାରନ୍ତୁ। ସେଥିପାଇଁ ତୋତେ ଗାୟବ ହେବାକୁ ପଡିବ ପ୍ରେତୁଲା। ଆଉ ଯେମିତି ଅନ୍ଧକାର ପୃଥିବୀର ରକ୍ଷା କବଚକୁ ଭାଙ୍ଗିବ, ତୁ ଅଚାନକ ପୃଥିବୀକୁ ଆସି ଶକ୍ତିପୁଞ୍ଜକୁ କବ୍ଜା କରିନେବୁ। ଆଉ ଶକ୍ତିପୁଞ୍ଜକୁ ତୁ କବ୍ଜା କରିବା ମାତ୍ରେ ହିଁ ପୃଥିବୀରେ ଚତୁର୍ଦିଗ ଅନ୍ଧକାର ବିସ୍ତାର ହେଇଯିବ।
ଠିକ ଅଛି, ହେଲେ ପ୍ରେତଲାକୁ ଗାୟବ ହେବା ଜଣା ନାହିଁ।
ଏ କାମ ଅନ୍ଧକାର ଶକ୍ତି କରିବ ପ୍ରେତଲା। ଏବେ ରକ୍ଷା କବଚ ଭାଙ୍ଗିବା ପରେ ହିଁ ତୁ ଦେଖାଦେବୁ। ସେଥିପାଇଁ ରକ୍ଷା କବଚ ଭାଙ୍ଗିବା ପୂର୍ବରୁ ପ୍ରେତଲା ତତେ ବି ଦେଖାଯିବନି ଶକ୍ତିମାନ, ତତେ ବି ଦେଖାଯିବନି ସେ। ତତେ ନିରାଶ ହେଇ ଫେରିବାକୁ ପଡିବ ଶକ୍ତିମାନ। ଶେଷରେ ତୁ ନିରାଶ ହେଇ ଫେରି ଯାଉଛୁ ଶକ୍ତିମାନ। ହେଲେ ଅନ୍ଧକାର ନିରାଶ ହେବ ନାହିଁ ଶକ୍ତିମାନ। 6000 ବର୍ଷ ପୂର୍ବେ ସେ ହାରକୁ ଜିତରେ ବଦଳାଇକି ରହିବ ଅନ୍ଧକାର। ଆଉ ସେଥିପାଇଁ ସର୍ବପ୍ରଥମେ ଭାଙ୍ଗିବାକୁ ପଡିବ ପୃଥିବୀର ରକ୍ଷା କବଚକୁ, ମାନେ ଡାକିବାକୁ ପଡିବ ଅନ୍ଧକାର ଖାସ ଗୁଲାମକୁ। ସୁରଗା, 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 ଚିଙ୍ଗସୁ, ଚିଙ୍ଗସୁ।
Yeah.
ଚିଙ୍ଗସୁ, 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 ବିସ୍ତାର, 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 ବହୁରୂପୀ, ବହୁରୂପୀ,
ନାଇଁ ସାର୍, ନାଇଁ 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 ସାର୍, ନାଇଁ ନାଇଁ ସାର୍, ନାଇଁ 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 ସାର୍।
ଯେତେବେଳେ ରକ୍ଷକ ଭକ୍ଷକ ହେଇଯାଏ ସେତେବେଳେ ଏମିତି ହେଇଥାଏ।
ନାଇଁ ନାଇଁ ସାର୍।
ଯେତେବେଳେ ରକ୍ଷକ ଭକ୍ଷକ ହେଇଯାଏ ସେତେବେଳେ ପାପକୁ ବିସ୍ତାର କରେ।
ନାଇଁ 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 ସାର୍, ନାଇଁ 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 ସାର୍।
ବହୁରୂପୀ।
ଅନ୍ଧକାର ସବୁବେଳେ ରହିବ ତାମରାଜ କିଲଭିଶ୍।
ଅନ୍ଧକାର ସବୁବେଳେ ରହିବ। ବରଂ ଏହା କୁହ, ଏବେ ସମୟ ଆସିଯାଇଛି ଅନ୍ଧକାରକୁ ଅମର କରିବାର। ସେଥିପାଇଁ ତୁମ ଭଳି ସାହସୀ ଗୁଲାମମାନଙ୍କୁ ମୁଁ ଏଠିକି ଡାକିଛି।
ହୁକୁମ କରନ୍ତୁ ମହାମହିମ, ହୁକୁମ କରନ୍ତୁ। ଆପଣ ଆମମାନଙ୍କୁ କଣ କହିବାକୁ ଚାହୁଁଛନ୍ତି?
ଗୋଟେ କଥା ତୁମ ଚାରିଜଣଙ୍କର ପୁରାପୁରି ମନେ ଥିବ। ଆଜି ଯାଏଁ ଅନ୍ଧକାର ତୁମମାନଙ୍କ ପାଇଁ ବହୁତ କିଛି କରିଛି, ବହୁତ ସାରା ଶକ୍ତି ଦେଇଛି ତୁମକୁ, ସାଧାରଣ ଲୋକଙ୍କ ଠାରୁ ଖାସ ଲୋକ ବନେଇ ଦେଇଛି ତୁମକୁ। ତୁମ ଚାରିଜଣଙ୍କୁ ଅନ୍ଧକାର ଏତେ ଶକ୍ତି ଦେଇ ଦେଇଛି ଯେ ଯଦି ତୁମେ ଚାରିଜଣ ଚାହିଁବ ତାହେଲେ ସାରା ଦୁନିଆ ତୁମ ଆଗରେ ମୁଣ୍ଡ ନୁଆଇବ।
ଆପଣଙ୍କ କଥା ପୁରା ଠିକ ମହାମହିମ।
ହେଲେ ଏବେ ସମୟ ଆସିଯାଇଛି ଯେ ତୁମେ ଚାରିଜଣ ଅନ୍ଧକାରକୁ କିଛି ଦିଅ। ଅନ୍ଧକାର ଯୋଉ ଶକ୍ତି ତୁମକୁ ଦେଇଛି ତାର ବ୍ୟବହାର ଅନ୍ଧକାର ପାଇଁ କରିବ।
ଆମେ ପ୍ରସ୍ତୁତ ମହାମହିମ।
ଆମେ ଆପଣଙ୍କ ପାଇଁ ଜୀବନ ବାଜି ଲଗେଇଦେବୁ।
ଆପଣ କେବଳ ହୁକୁମ ଦିଅନ୍ତୁ ଯେ ଆମେ କଣ କରିବୁ।
ଧ୍ୱଂସ, ଭୟଙ୍କର ଧ୍ୱଂସ, ଏତେ ଭୟଙ୍କର ଧ୍ୱଂସ କରିଦିଅ ସାରା ଦୁନିଆ ଥରି ଉଠିବ ତୁମ ଆତଙ୍କରେ। ଧ୍ୱଂସ କରିଦିଅ ସାରା ଦୁନିଆକୁ, ବର୍ବାଦ କରିଦିଅ ସବୁ କିଛି। ପାପର ଝଡ଼ ବନିଯାଅ, ଏମିତିକା ଭୟଙ୍କର ଝଡ଼ ଯେ ଯଦି ଶକ୍ତିମାନ ବି ତୁମ ସାମ୍ନାକୁ ଆସିବ ସେ ବି କାଗଜ ଭଳି ଉଡ଼ିଯିବ।
ଏମିତି ହିଁ ହବ, ଏମିତି ହିଁ ହବ ମହାମହିମ।
ବାସ୍, ଆମକୁ ଏଇଟା କହିଦିଅନ୍ତୁ ଯେ ଆରମ୍ଭ କୋଉଠୁ କରିବୁ।
ଶକ୍ତିମାନ ସହରରୁ, ଯେଉଁ ସହରର ରକ୍ଷା ଶକ୍ତିମାନ ନିଜେ ସେ ସହରରେ ରହି କରେ, ଅନ୍ଧକାରର ପ୍ରଥମ ଶିକାର ସେ ସହର ହବ। ତୁ ଭାବି ବି ପାରିବୁନି ଯେ ତୋ ସହରରେ କେତେ ବଡ଼ ଧ୍ୱଂସ ହେବାକୁ ଯାଉଛି ଶକ୍ତିମାନ।
ଏମିତିରେ ଗୋଟେ କଥା କହିବି?
କ'ଣ?
ତମ କଷ୍ଟ କିଛି ଦୂର କରିପାରିବି ମୁଁ।
ମୋର ବିଶ୍ୱାସ ନାହିଁ, ତଥାପି କୁହନ୍ତୁ।
ତମ ସ୍ମରଣ ଶକ୍ତି ବିଷୟରେ ତ ମୁଁ କିଛି କହିପାରିବିନି, ହେଲେ ହଁ, ଏଇଟା ନିଶ୍ଚୟ ପ୍ରମାଣ କରିପାରିବି ଯେ ତମେ ହିଁ ଶକ୍ତିମାନ।
କାହିଁକି? ତମ ପାଖରେ ମଧ୍ୟ ଏକଥା ପ୍ରମାଣ କରିବାକୁ କିଛି କାହାଣୀ ଅଛି କି?
ନାଇଁ, ହେଲେ ସତରେ ତମକୁ ଅନୁଭବ କରିପାରିବି ଯେ ତମେ ହିଁ ଶକ୍ତିମାନ, କାହିଁକି ନା ତମେ ଶକ୍ତିମାନ ଛଡ଼ା ଆଉ କେହି ହେଇ ହିଁ ପାରିବନି।
ଦେଖନ୍ତୁ, ଆପଣଙ୍କର ଏ କଥାରେ ମୋତେ ଏତେ ଟିକେ ବି ଅନୁଭବ ହେଲାନି ଯେ ମୁଁ ଶକ୍ତିମାନ ବୋଲି।
ହେଲେ ମୁଁ ଏବେ ଯାହା କରିବାକୁ ଯାଉଛି ସେଥିରେ ତମକୁ ଅନୁଭବ ହବ କି ତମେ ହିଁ ଶକ୍ତିମାନ। ମୁଁ ଛୁଇଁଲେ ତମର କିଛି ବି ହବନି ଶକ୍ତିମାନ, କାହିଁକି ନା ତମେ ହିଁ ଶକ୍ତିମାନ।
ଇଏ କ'ଣ ହଉଛି ମୋର? ଇଏ କ'ଣ କଲେ ଆପଣ? ଇଏ କ'ଣ କରିଦେଲେ ମତେ? କ'ଣ ହଉଛି ମୋର? ଇଏ କ'ଣ କରିଦେଲେ ମତେ ଆପଣ?
ନାଇଁ, ତମେ ଶକ୍ତିମାନ ନୁହଁ, ତମେ ଶକ୍ତିମାନ ହେଇପାରିବନି। ଇଏ ମୁଁ କଣ କରିଦେଲି? କଣ କରିଦେଲି ମୁଁ?
ଆରେ, ଇଏ କଣ ହେଲା?
ଆରେ ଆରେ, ଇଏ କଣ ହେଲା?
ଇଏ କଣ ହେଲା?
କଣ ହେଲା ଆଙ୍କର?
ହଠାତ୍ ତାଙ୍କର କଣ ହେଲା?
କଣ ହେଲା?
ଆରେ, ଇଏ କଣ ହେଇଗଲା?
ମୁଁ ୟାକୁ ମାରିଦେଲି। ମୁଁ ହିଁ ୟାକୁ ଶକ୍ତିମାନ ଭାବିକି ଛୁଇଁଥିଲି। ମୁଁ ଭାବିଲି କି ମୁଁ ୟାକୁ ଅନୁଭବ କରେଇଦେବି କି ଇଏ ହିଁ ଶକ୍ତିମାନ ବୋଲି, ହେଲେ ମୁଁ ୟାକୁ ମାରିଦେଲି। ମୁଁ ମାରିଦେଇଛି ୟାକୁ, ମୁଁ ୟାକୁ ମାରିଦେଇଛି।
ଆରେ, ଆପଣ ଇଏ କ'ଣ କରୁଛନ୍ତି ଆପଣ? ଇଏ କ'ଣ କରୁଛନ୍ତି? ଆରେ, ଏ କ'ଣ କରୁଛନ୍ତି ଆପଣ? ଆରେ, କ'ଣ କରୁଛନ୍ତି?
କଣ ଡରିଗଲ ନା?
ହଁ ହଁ ହଁ, ମୁଁ ତ ସତରେ କିଛି ସମୟ ପାଇଁ ଡରିଗଲି। ହେଲେ ଅଚାନକ ଏସବୁ ହେଲା କେମିତି? ଲାଗୁଛି ଆପଣ ତ ଠିକ ହେଇଗଲେ।
ହଁ, ଏଇଟା ସୂର୍ଯ୍ୟାଂଶୀଙ୍କର କୃପା। ସେ ଯାହା କହିଥିଲେ ସେ ତାକୁ କରିଦେଲେ। ଏବେ ମୋ ଅଭିଶାପ ମୋ ଶକ୍ତି ବନିଯାଇଛି।
ମାନେ?
ମାନେ ମୋର ବିକୃତି ଏବେ ମୋ ହାତରେ।
ଅନ୍ୟ ଶରୀରର ଉର୍ଜାକୁ ନିଜ ଶରୀରକୁ ଆଣିବାର ଗୁଣ ଯୋଉ ଥିଲା, ସେଇଟା ଏବେ ବି ଅଛି। ହେଲେ ସେଇଟା ଏବେ ମୋ କାବୁରେ ଅଛି।
ଅର୍ଥାତ୍ ଆପଣ ଚାହିଁଲେ ଅନ୍ୟର ଶକ୍ତିକୁ ନିଜ ଶରୀର ଭିତରକୁ ନେଇପାରିବେ।
ହଁ, ଆଉ ମୁଁ ଯଦି ନ ଚାହିଁବି ତାକୁ ଛୁଇଁଲେ ବି କିଛି ବି ହବନି। ଯେମିତି ଏବେ ମୁଁ ତମକୁ ଛୁଇଁଲି ଆଉ ତମର କିଛି ବି ହେଲାନି। ତମେ ବୁଝିପାରିବନି ଶକ୍ତିମାନ କି ମୁଁ କେତେ ଖୁସି ଅଛି। ମୁଁ ସାଧାରଣ ଲୋକଙ୍କ ଭଳି ବଞ୍ଚିପାରିବି। ଏବେ ମୁଁ ସାଧାରଣ ଲୋକଙ୍କ ଭଳି ବଞ୍ଚିପାରିବି ଶକ୍ତିମାନ। ଏବେ ମୁଁ ସାଧାରଣ ଲୋକଙ୍କ ପରି ବଞ୍ଚିପାରିବି ଶକ୍ତିମାନ।
ମୁଁ ଆପଣଙ୍କ ଖୁସିକୁ ବୁଝିପାରୁଛି ଆକାଂକ୍ଷା ଦେବୀ, ମୁଁ ଆପଣଙ୍କ ଖୁସିକୁ ବୁଝିପାରୁଛି। ସତରେ ଇଏ ଆପଣଙ୍କ ପାଇଁ ବହୁତ ବଡ଼ କଥା। ମତେ ବି ଖୁସି ଲାଗୁଛି। ଆପଣଙ୍କୁ ଖୁସି ଦେଖି ମତେ ପ୍ରକୃତରେ ବହୁତ ଖୁସି ଲାଗୁଛି।
ଏକଥା ମୁଁ ତମକୁ ସେଦିନ କହିବାକୁ ଚାହୁଁଥିଲି, ହେଲେ ଦେଖା କରିବାକୁ ସୁଯୋଗ ମିଳିଲାନି। ସେଥିପାଇଁ ଆଜି ଚାଲି ଆସିଲି, କାହିଁକି ନା ମୁଁ ମୋ ଖୁସି ତମ ସହିତ ବାଣ୍ଟିବାକୁ ଚାହୁଁଥିଲି। ଯଦି ସେଦିନ ତମେ ମୋତେ ଆତ୍ମହତ୍ୟା କରିବାରୁ ନ ଅଟକେଇଥାନ୍ତ, ତାହେଲେ ଏଇ ଦିନ ମୁଁ କୋଉଠି ଦେଖିପାରିଥାନ୍ତି ଆଉ ଏମିତି ତମ ହାତକୁ କେମିତି ଧରିଥାନ୍ତି?
ସରି, ଲାଗୁଛି ମୁଁ ଭୁଲ ସମୟରେ ଆସିଗଲି।
ଆରେ ନାଇଁ ନାଇଁ, ଆପଣ ପୁରା ଠିକ ସମୟରେ ଆସିଛନ୍ତି। ଯଦି ଆପଣ ଏଠିକି ଆସିନଥାନ୍ତେ, ତାହେଲେ ମୁଁ ଆପଣ ଦୁଇ ଜଣଙ୍କର ପରିଚୟ କେମିତି କରାଇ ପାରିଥାନ୍ତି? ଦେବୀ, ଇଏ ହେଉଛନ୍ତି ଆକାଂକ୍ଷା। ଆରେ ବଡ଼ ବିଚିତ୍ର କଥା, ମୁଁ ଆପଣଙ୍କୁ ୟାଙ୍କ ବିଷୟରେ କହିନଥିଲି। ଇଏ ସେଇ ଝିଅ ଯିଏ ଛୁଇଁଲା ମାତ୍ରେ ମଣିଷ ମରିଯାଉଥିଲା, ଆଉ ଏବେ ଇଏ ପୁରା ଠିକ ଅଛନ୍ତି।
ହଁ, ଏବେ ତ ଇଏ କାହାକୁ ବି ଛୁଇଁ ପାରିବେ, ସେଇଟା ତ ମୁଁ ଦେଖିବି ନେଲି। By the way, I am Geeta Biswas. ଆପଣଙ୍କ ସହ ଦେଖା ହେଇ ଭଲ ଲାଗିଲା।
ମତେ ବି। ତାହେଲେ ଆପଣ ଗୀତା ବିଶ୍ୱାସ? ଆପଣଙ୍କ ବିଷୟରେ ବହୁତ ଶୁଣିଛି।
ଆଚ୍ଛା, କ'ଣ ଶୁଣିଛନ୍ତି ମୋ ବିଷୟରେ?
ଏଇଆ ଯେ ଆପଣ ହିଁ ପ୍ରଥମେ ଶକ୍ତିମାନର ନ୍ୟୁଜ୍ ଆଣିକି ଆସିଥିଲେ।
ଇଏ ତ ବହୁତ ପୁରୁଣା କଥା ମୋ ବିଷୟରେ। ଆଉ କିଛି ଜାଣିନ ମୋ ବିଷୟରେ?
ନାଇଁ ନାଇଁ, ଆହୁରି ବହୁତ କିଛି ଜାଣିଛି। ଏଇଟା ବି ଜାଣିଛି ଯେ ଆଜିକାଲି ଆପଣ ଶକ୍ତିମାନର କମିକ୍ସ ବାହାର କରୁଛନ୍ତି ଆଉ ଆପଣ ଶକ୍ତିମାନର ବହୁତ ନିକଟତର।
ସେଇଟା ତ ତମେ ବି।
ଆଜ୍ଞା?
ହଁ, ନହେଲେ ତମେ କାହିଁକି ଏଇଠି ଥାଆନ୍ତ? ଏବେ ଦେଖ ନା, ଗଙ୍ଗାଧର ଯେ ଶକ୍ତିମାନ, ଏ ସତ କଥା ତ ଶକ୍ତିମାନର ନିଜ ଲୋକମାନେ ଖାଲି ଜାଣନ୍ତି।
ହଁ।
ବାଇ ଦ we, ମୁଁ ଏଠିକି କିଛି ଜରୁରୀ କାମରେ ଆସିଥିଲି, କିନ୍ତୁ ଏବେ ଭାବୁଛି ଯେ ପରେ ଆସିବି।
ନାଇଁ ନାଇଁ, ଆପଣ କୁଆଡ଼େ ଯାଉଛନ୍ତି? ଆପଣ ରୁହନ୍ତୁ ନା, ମୁଁ ତ ଯାଇଥାନ୍ତି ଏବେ। ଶକ୍ତିମାନ, ମତେ ଦେଖା କରିବାକୁ ପୁଣି ଆସିବ ନା?
ହଁ ହଁ, କାହିଁକି ନୁହେଁ।
ତାହେଲେ ମୁଁ ଅପେକ୍ଷା କରିବି। Bye Geeta ma'am.
Bye. ପୁଣି ଦେଖା କରିବାକୁ ଆସିବ ନା ଶକ୍ତିମାନ? ତମେ ତାକୁ ସବୁବେଳେ ଦେଖା କର?
ନା ନା ନା।
ତାହେଲେ ଏମିତି କାହିଁକି କହିଲା ଯେ ପୁଣି ଥରେ ଦେଖା କରିବ? ଏବେ ତ ଦେଖା କରିକି ଗଲା। ଉତ୍ତର କାହିଁକି ଦଉନ? କୋଉଠିକି ଦେଖା କରିବାକୁ ଡାକିଛି? ହଁ, କୁହ।
ଲାଗୁଛି କୋଉଠି କିଛି ଜଳି ଯାଉଛି। ମୁଁ ଟିକେ ରୋଷେଇ ଘରୁ ଦେଖିକି ଆସୁଛି।
ତମକୁ କଣ ଲାଗୁଛି ମୁଁ ଜଳୁଛି? ଠିକ ଅଛି, ମୁଁ ଆସୁଛି। ଆରେ ମୁଁ ତ ବାସ୍ ଏତିକି ପଚାରିବାକୁ ଆସିଥିଲି ଯେ ତମ ମା ଅରୁନ୍ଧତୀ ଦେବୀଙ୍କ ବିଷୟରେ ତମେ କିଛି ଜାଣିପାରିଲ କି ନାହିଁ। ଏବେ ତମକୁ କିଛି କହିବାର ଥିଲେ ବି ନା ଗଙ୍ଗାଧର, ତମେ ନିଜେ ଆସିକି ମତେ କହିବ। ମୁଁ ଯାଉଛି।
ଆରେ ଦେବୀ, ରହିଯାଆନ୍ତୁ, ପୁରା କ୍ଷୀର ପୋଡ଼ିଗଲା। କଥାରେ କଥାରେ ମୁଁ ଭୁଲି ଯାଇଥିଲି। ଆପଣ ଟିକିଏ ରୁହନ୍ତୁ, ମୁଁ ଆପଣଙ୍କ ପାଇଁ ଶୀତଳ ଜଳ ନେଇ ଯାଉଛି। ଶୀତଳ ଜଳ, ଢେଙ୍ଗ ଢେଙ୍ଗ ଟଣାଙ୍ଗ। ଆରେ ଦେବୀ ଚାଲିଗଲେ। ଏପଟେ କ୍ଷୀର ପୋଡ଼ିଗଲା ଆଉ ଏପଟେ ଦେବୀଙ୍କ ମନ ପୋଡ଼ିଗଲା।
କିଛି କଥା ନେଇ, ଯିଏ ପଡ଼ିବା କଥା ପଡ଼ିଯାଆନ୍ତୁ, ମୁଁ ତ ମୋର ଏଇ ଥଣ୍ଡା ଜୁସ୍କୁ ପିଇବି। ଆଉ ବଢ଼ିଆ ଲାଗିଲା। ଏମିତିରେ ଗୋଟେ କଥା ବୁଝିପାରୁଛି ମୁଁ, ଯଦି ଗୀତା ଦେବୀଙ୍କୁ ଏହି କଥା ଜ୍ଞାତ ହେଇଯାଏ ଯେ ଶକ୍ତିମାନ ଭାଇ ଆକାଂକ୍ଷାକୁ ପସନ୍ଦ କରିବାକୁ ଲାଗିଲେଣି, ତାହେଲେ ଶକ୍ତିମାନ ଭାଇଙ୍କ ସମ୍ମୁଖରେ ବାହା ହେବା ପାଇଁ ଗୁଣୁଗୁଣୁ ଗୁଣୁଗୁଣୁ ହବାକୁ ଛାଡ଼ିଦେବେ। ହି ହି ହି। ଆରେ ବାପରେ, ଇ ତ କଲେଜ ଯିବାର ସମୟ ହେଇଗଲାଣି। ମୁଁ ତ କଲେଜ କଥା ଭୁଲି ଯାଇଥିଲି। ଏବେ ତ ମତେ ଚାଲି ଚାଲି ଯିବାକୁ ହବ, ନହେଲେ ମୁଁ ଗୀତା ଦେବୀଙ୍କୁ ଲିଫ୍ଟ ମାଗିକି ଚାଲି ଯାଇଥାନ୍ତି।
ତାହେଲେ ଏଇଟା ହଉଛି ଶକ୍ତିମାନର ସହର,
ଯାହାକୁ ବହୁତ ଜଲ୍ଦି ମଶାଣିରେ ବଦଳି ଦିଆଯିବ।
ଚାହିଁଲେ ବି ସହରକୁ ବଞ୍ଚେଇ ପାରିବନି ଶକ୍ତିମାନ।
ହଁ।
ସହରକୁ ବଞ୍ଚେଇ ପାରିବନି, ଆରେ ନିଜକୁ ବି ବଞ୍ଚେଇ ପାରିବନି ଶକ୍ତିମାନ।